ଥରେ ଗୋଟିଏ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥାନ୍ତି। କିଛି ସମୟ ପରେ ଗୋଟିଏ ଆମ୍ବୁଲାନ୍ସ ଆସିଲା, ଦୁଇ ଜଣକୁ ମେଡ଼ିକାଲକୁ ନେଇଗଲା। ମେଡ଼ିକାଲରେ ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଲା, ସେ ମହିଳା ଜଣକ ଟିକିଏ ସୁସ୍ଥ ହେଇଗଲେ, ତାଙ୍କର ସେନ୍ସ ଫେରିଆସିଲା। କିନ୍ତୁ ପୁରୁଷ ଜଣକ ପୁରା ବେହୋସ ଅବସ୍ଥାରେ ରହିଲେ, ସେନ୍ସ ଆଦୌ ଫେରିଲା ନାହିଁ। ଡକ୍ଟର ଜଣାଇଦେଲେ ତାଙ୍କର ପରିବାରଙ୍କୁ କି ଆପଣ ଭଗବାନଙ୍କୁ ଡାକନ୍ତୁ, ମୁଁ କିଛି କରିପାରିବି ନାହିଁ। ଏହିପରି 8 ଦିନ ବିତିଗଲା। 8 ଦିନ ପରେ ଯେତେବେଳେ ଡକ୍ଟର ପ୍ରତି ସମୟରେ ଦିନକୁ 2 ଟାଇମ୍ ସମୟ ଦିଅନ୍ତି ତାଙ୍କର ନିଜ ଲୋକଙ୍କୁ ଦେଖିବାକୁ ଯିବା ପାଇଁ ଆଇସିୟୁ ଭିତରକୁ, ହଠାତ୍ 8 ଦିନ ପରେ ସେଇ ଯେଉଁ ପୁରୁଷ ଲୋକ ଜଣକ ଆକ୍ସିଡେଣ୍ଟରେ ବେହୋସ ଅବସ୍ଥାରେ ଥିଲେ, ସେନ୍ସ ଫେରୁନଥିଲା, ତାଙ୍କର ପୁଅ ଆଇସିୟୁ ଭିତରକୁ ଗଲେ। ଯେତେବେଳେ ଆଇସିୟୁ ଭିତରକୁ ଗଲେ, ସେ ପୁଅ ଜଣକ ଦେଖି ଜୋରରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଡକ୍ଟର ଜଣକ ସେଇ ଯେଉଁ ପେସେଣ୍ଟଙ୍କ ଦେହରେ ଛାତିରେ ଛୁଞ୍ଚି ଫୁଟଉଥାନ୍ତି, ଜୋରେ ଜୋରେ ମାରୁଥାନ୍ତି। ନର୍ସମାନେ ମଧ୍ୟ ଚେଷ୍ଟା କରୁଥାନ୍ତି କିପରି ସେଇ ପୁରୁଷ ଲୋକଙ୍କର ସେନ୍ସ ଆସିବ। କିନ୍ତୁ ଏ ପୁଅ ଜଣକ ଚିତ୍କାର କରି କହୁଥାଏ, ଆପଣ ମୋ ବାପାକୁ ଏମିତି ମାରନ୍ତୁ ନାହିଁ, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ତାଙ୍କୁ ସେଇ ନର୍ସ ଭଉଣୀ ଜଣକ ବୁଝାଉଥିଲେ, ଦେଖ, ଏମିତି କଲେ ସେନ୍ସ ଆସିବ, ଆମେ ଚାହୁଁଛୁ, 8 ଦିନ ହେଇଗଲାଣି। କିନ୍ତୁ ସେଇ ପୁଅ ଜଣକୁ ଯେତେବେଳେ ସେ ନର୍ସ ଭଉଣୀ ଜଣକ ପଚାରିଲେ, ଆଚ୍ଛା ପୁଅ, ତମେ ଏଇ ଯେଉଁ ଲୋକଙ୍କର କ'ଣ ହେବ? ମୁଁ ତାଙ୍କର ପୁଅ ହେବି। ନା, ଠିକ୍ ଅଛି, ତୁମେ ଜୋରରେ ଚିତ୍କାର କରି ପାପା ପାପା ବୋଲି ଡାକ ତ। ପୁଅ ଜଣକ ବହୁତ ଜୋରେ ପାପା ପାପା ବୋଲି ଡାକ ଛାଡ଼ିଲେ ଆଉ ଛାତି ଉପରେ ହାତ ରଖିଲେ। ଯେତେବେଳେ ଡାକ ଛାଡ଼ିଲେ, ହଠାତ୍ କିଛି ସମୟ ପରେ ସେନ୍ସ ଆସିଲା ଭଳି ଲାଗିଲା। ଆଉ ଡକ୍ଟର ସାର୍ କହିଲେ, ଆଚ୍ଛା, ତମେ ସେ ଏଇ ଲୋକଙ୍କର ପୁଅ ତମେ? ଯେତେବେଳେ ସେ ପୁଅ ଜଣକ କହିଲେ, ହଁ, ମୁଁ ତାଙ୍କର ପୁଅ ଆଉ ସେ ମୋ ବାପା। ତ ଡକ୍ଟର ଜଣକ କହିଲେ, ଠିକ୍ ଅଛି, ଆଜିଠାରୁ କେବଳ ତମେ ହିଁ ଆଇସିୟୁ ଭିତରକୁ ଆସିବ। ସେଇ 8 ଦିନ ଠାରୁ 13 ଦିନ ପର୍ଯ୍ୟନ୍ତ ସେହି ପୁଅ ଜଣକ ଆଇସିୟୁ ଭିତରକୁ ଗଲେ। 13 ଦିନ ପରେ ସଡ଼କ ଦୁର୍ଘଟଣାରେ ସେଇ ଯେଉଁ ଲୋକ ଜଣକ ଅତି ସିରିୟସ୍ କଣ୍ଡିସନରେ ଥିଲେ, ତାଙ୍କର ସେନ୍ସ ଫେରି ଆସିଲା। ସତରେ ପିଲାମାନେ, ତମେ କେବେ ବୁଝିପାରିବ ନାହିଁ ରକ୍ତର ସମ୍ପର୍କ। ରକ୍ତର ସମ୍ପର୍କ ଭଗବାନ ଏମିତି ବନାଇଛନ୍ତି କି ଯେତେବେଳେ ଡକ୍ଟରଙ୍କର ମେଡ଼ିସିନ କାମ ନ କରେ, ସେତେବେଳେ ଏଇ ରକ୍ତ ସମ୍ପର୍କ କାମ କରେ। ଆଉ ଯେତେବେଳେ ଏଇ ପୁଅର ଡାକରେ ତା ବାପାଙ୍କର ସେନ୍ସ ଆସିଥିଲା ନା, ମୁଁ ଭାବୁଛି ଦୁନିଆର କୌଣସି ଆଣ୍ଟିବାୟୋଟିକ୍ କାମ କରିବ ନାହିଁ ସେତେବେଳେ, ଯେତେବେଳେ ଗୋଟେ ପୁଅ ବା ଝିଅ ତା ବାପା ମାଆଙ୍କ ପାଖରେ ଅସୁବିଧା ସମୟରେ ବା ଅଘଟଣ ସମୟରେ ଆସି ଠିଆ ହୁଏ। ପିଲାମାନେ, ତମେ କେବେ ବାପା ମାଆଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝିପାରିବ ନାହିଁ, ସେମାନଙ୍କର ମନର ଭାବନା କଥା କେବେ ବୁଝିପାରିବ ନାହିଁ। ଯେତେବେଳେ ଭଲ ପାଇବାରେ ପଡ଼ି ତୁମ ଭିତରେ ବ୍ରେକଅପ୍ ହେଉଛି, ତୁମମାନେ ଷ୍ଟ୍ରେସ୍ ଡିପ୍ରେସନକୁ ଯାଉଛ ଆଉ ସୁଇସାଇଡ଼ର ଆଟେମ୍ପ୍ଟ ନେଉଛ, ବହୁତ ପିଲା ସୁଇସାଇଡ଼ ମଧ୍ୟ କରିଦେଉଛନ୍ତି। ଥରେ ଏଇଠି ଚିନ୍ତା କରିବା ଦରକାର କି ମୋ ବାପା ଆଉ ମା ମୋ ପାଇଁ କେତେ କ'ଣ କରିଛନ୍ତି। ମୁଁ ଏଇ ଯେଉଁ କାହାଣୀଟି କହିଲି, ଏ କାହାଣୀ ମୋ ନିଜର କାହାଣୀ ଥିଲା। ଆଉ ସେଇ ଯେଉଁ ଦୁର୍ଘଟଣାଗ୍ରସ୍ତ ପୁରୁଷ ଜଣକ ଥିଲେ, ସେ ମୋର ସ୍ୱାମୀ ଥିଲେ। ଆଉ ସେ ଯେଉଁ ପିଲାଟି, ସେ ମୋର ପୁଅ ଥିଲା। ସତରେ ପିଲାମାନେ, ଯେତେବେଳେ 8 ଦିନ ପରେ ସେଇ ପୁଅ ଡାକରେ ତା ବାବାଙ୍କର ସେନ୍ସ ଆସିଥିଲା ନା, ମୁଁ ସେଇଠି ଅନୁଭବ କରିଥିଲି ରକ୍ତ ସମ୍ପର୍କ କ'ଣ ଆଉ ଜଣେ ବାପା ତା ପୁଅକୁ କେତେ ଭଲ ପାଏ ବୋଲି। ଦେଖ, ଆର ଦୁନିଆରୁ ଆତ୍ମାକୁ ତାଙ୍କର ପୁଅର ଡାକ ଟାଣି ଆଣିଥିଲା। ତେଣୁ ପିଲାମାନେ, ତମେ ଥରେ ନା ଥରେ ଚିନ୍ତା କରିବ, ଯେତେବେଳେ ଜୀବନରେ ଭୁଲ କରିବାକୁ ଯିବ, କାହା ପାଇଁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କାହା ପାଇଁ ଯେତେବେଳେ ଜୀବନ ହାରିବାକୁ ଚେଷ୍ଟା କରୁଛ, ସେତେବେଳେ ଥରେ ବାପା ମାଆଙ୍କର ମୁହଁ ମନେ ପକାଇବ। ସେମାନେ ତୁମକୁ କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି, ମାନେ କେଉଁଭଳି ଭାବରେ ଅପେକ୍ଷା କରିଥାନ୍ତି ଯେ ତୁମେ ପାଠ ପଢ଼ି କେତେବେଳେ ଘରକୁ ଫେରିବ, ତୁମେ ପାଠ ପଢ଼ି କେତେବେଳେ ଦୁନିଆର ଗୋଟେ ଭଲ ମଣିଷ ହେବ। କେତେ କ'ଣ ଏକ୍ସପେକ୍ଟେସନ୍ ସେମାନେ କରିଥାନ୍ତି। ତାଙ୍କର ପୂରଣ ନ ହେଇଥିବା ସ୍ୱପ୍ନ ତୁମ ସହିତ ଯୋଡ଼ି ହେଇଥାଏ। ତୁମମାନେ ଜୀବନରେ କେବେ ଏଭଳି ଭୁଲ ଆଟେମ୍ପ୍ଟ ନିଅ ନାହିଁ।